ପିଲାମାନେ, ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମର ବର୍ତ୍ତମାନ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଖେଇ ଆସିଛି। ଆମେ ସମସ୍ତେ ଘରେ ପୂର୍ବ ପ୍ରସ୍ତୁତି କରୁଥିବା। ତ ଆଜି ଆମର ଦୁଇଟି ଅନୁଚ୍ଛେଦ ସରିସାରିଛି। ଆଜି ଆମେ ତୃତୀୟ ଅନୁଚ୍ଛେଦକୁ ପଢ଼ିବା। ତେବେ ବହି ଦେଖିବା ତୃତୀୟ ଅନୁଚ୍ଛେଦ। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦ ସେନାୟାः ଚାପି କେଚନ ନିୟମାଃ ସନ୍ତି। ପରିବାରର, ସମାଜର, ବିଦ୍ୟାଳୟର, ସମ୍ବିଧାନର, ସଂସଦ ଏବଂ ସେନାମାନଙ୍କ କ୍ଷେତ୍ରରେ କେତେକ ନିୟମ ଅଛି। ଏତେଷାଂ ନିୟମାନାଂ ପରିପାଳନମ୍ ଅନୁଶାସନମ୍ ଇତି କଥ୍ୟତେ। ଏହି ନିୟମ ଗୁଡ଼ିକର ପରିପାଳନକୁ ଅନୁଶାସନ ବୋଲି କୁହାଯାଏ। ଅନୁଶାସନ କହିଲେ କ'ଣ? ପରିବାର, ସମାଜ, ବିଦ୍ୟାଳୟ, ସମ୍ବିଧାନ, ସଂସଦ, ସେନା ପ୍ରତି କ୍ଷେତ୍ରରେ ଯେଉଁ ନିୟମ ପରିପାଳନ କରାଯାଏ, ତାକୁ ଅନୁଶାସନ ବୋଲି କୁହାଯାଏ। ସକଳା ସୃଷ୍ଟି ଅନୁଶାସନମ୍ ଅନୁସରତି। ସମଗ୍ର ସୃଷ୍ଟି ଅନୁଶାସନକୁ ଅନୁସରଣ କରେ। ସୂର୍ଯ୍ୟଃ, ଚନ୍ଦ୍ରଃ, ତାରକାଃ ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟଂ ପ୍ରୟଚ୍ଛତି। ସୂର୍ଯ୍ୟ, ଚନ୍ଦ୍ର, ତାରା ନିୟମିତ ସମୟରେ ପ୍ରକଟିତ ହୋଇ ଅନୁଶାସନର ପରିଚୟ ପ୍ରଦାନ କରନ୍ତି। ସେମାନେ ମଧ୍ୟ ଅନୁଶାସନ ଭିତରେ ନିଜକୁ ବାନ୍ଧି ରଖିଛନ୍ତି। ଋତବଃ ଏକସ୍ମିନ୍ ମାସେ ଏବ ନାୟାନ୍ତି। ଋତୁଗୁଡ଼ିକ ମଧ୍ୟ ଗୋଟିଏ ମାସରେ ଆସନ୍ତି ନାହିଁ। ନ ଆୟାନ୍ତି, ନାୟାନ୍ତି। ତେ ଭିନ୍ନ ମାସେଷୁ ଆୟାନ୍ତି। ସେମାନେ କହିଲେ ଋତବଃ, ଋତୁଗୁଡ଼ିକ ଭିନ୍ନ ଭିନ୍ନ ମାସରେ ଆସିଥାନ୍ତି। ଗୁରୁଣାମ ଆଜ୍ଞା ପାଳନಂ, ବୃଦ୍ଧାନାಂ ସେବାକରଣଂ, ବିପଦୌ ସହାୟତା ପ୍ରଦାନମ୍ ଇତ୍ୟାଦୟଃ ପରିବାରସ୍ୟ ନିୟମାଃ ଭବନ୍ତି। ଗୁରୁଜନମାନଙ୍କର ଆଜ୍ଞା ପାଳନ, ବୃଦ୍ଧ ବୃଦ୍ଧାମାନଙ୍କର ସେବା କରିବା, ବିପଦ ସମୟରେ ସହାୟତା ପ୍ରଦାନ କରିବା ଇତ୍ୟାଦି ପରିବାରର ନିୟମ ଅଟେ। ପରିବାରର ନିୟମ କହିଲେ କ'ଣ? ଗୁରୁଜନଙ୍କର ଆଜ୍ଞା ପାଳନ କରିବା, ବୃଦ୍ଧ ବୃଦ୍ଧାମାନଙ୍କର ସେବା କାର୍ଯ୍ୟ କରିବା, ବିପଦ ସମୟରେ ସମସ୍ତଙ୍କୁ ସାହାଯ୍ୟ ପ୍ରଦାନ କରିବା। ଏତେଷାଂ ନିୟମାନାଂ ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣ ତିଷ୍ଠତି। ଏ ସମସ୍ତ ନିୟମ ଗୁଡ଼ିକର ପରିପାଳନ ଦ୍ୱାରା ପରିବାରରେ ଆନନ୍ଦର ବାତାବରଣ ରହିଥାଏ। ରାଜମାର୍ଗସ୍ୟ ବାମତଃ ଚଳନଂ, ଯାତ୍ରାପତ୍ର ଗ୍ରହଣ ସମୟେ ପଙ୍କ୍ତୌ ସ୍ଥିତିଃ, ଚତୁଷ୍ପଥେଷୁ ମାର୍ଗ ନିୟାମକ ଆରକ୍ଷିଣାଂ ସଂକେତାନୁସରଣଂ, ପୀଡ଼ିତାନାଂ ସହାୟତାକରଣମ୍ ଇତ୍ୟାଦୟଃ ସମାଜସ୍ୟ ନିୟମାଃ ଭବନ୍ତି। ଏଷାଂ ପରିପାଳନେନ ସମାଜେ ଶାନ୍ତିଃ ବିରାଜତେ। କ'ଣ? ରାଜମାର୍ଗର ରାସ୍ତାର ବାମ ପାଖରେ ଚାଲିବା, ଯାତ୍ରା କରିବା ସମୟରେ ଯେଉଁ ଟିକେଟ୍ ଗ୍ରହଣ କରିବା ପାଇଁ ପଙ୍କ୍ତିରେ ଧାଡ଼ିରେ ଛିଡ଼ା ହେବା, ଚାରି ଛକମାନଙ୍କରେ ମାର୍ଗ ନିୟାମକ ବା ଟ୍ରାଫିକ୍ ପୋଲିସମାନଙ୍କର ସଂକେତକୁ ଅନୁସରଣ କରିବା, ପୀଡ଼ିତାନାଂ କଷ୍ଟ ପାଉଥିବା ଲୋକମାନଙ୍କର ସହାୟତା କରିବା ଇତ୍ୟାଦି ସମାଜର ନିୟମ ଅଟେ। ଏଗୁଡ଼ିକ ପରିପାଳନ ଦ୍ୱାରା ସମାଜରେ ଶାନ୍ତି ବିରାଜିତ ହୁଏ, ଶାନ୍ତି ଦୃଶ୍ୟମାନ ହୁଏ। ତେବେ ଆମର ଅନୁଚ୍ଛେଦଟି ସରିଯାଇଛି। ୟାର ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଦେଖିବା। ନିଜ ଭାଷୟା ଶୁଦ୍ଧ ଉତ୍ତରಂ ଚିନୁତ କୁରୁତ। ପରିବାରଃ ସମାଜଃ ବିଦ୍ୟାଳୟାଦୀନାଂ କେଚନ କେ ସନ୍ତି? ପରିବାର, ସମାଜ, ବିଦ୍ୟାଳୟାଦୀନାଂ କେଚନ କେ ସନ୍ତି? ନିୟମାଃ ସନ୍ତି। ନିୟମ ଗୁଡ଼ିକ ଅଛି। ନିୟମାନାଂ ପରିପାଳନಂ କିମ୍ ଉଚ୍ୟତେ? ନିୟମ ଗୁଡ଼ିକର ପରିପାଳନକୁ କ'ଣ କୁହାଯାଏ? ଅନୁଶାସନ। ସକଳା କା ଅନୁଶାସନମ୍ ଅନୁସରତି? ସମସ୍ତେ କ'ଣ? ସକଳା କା ଅନୁଶାସନମ୍ ଅନୁସରତି? ସୃଷ୍ଟିଃ। କେ ଏକସ୍ମିନ୍ ମାସେ ଏବ ନାୟାତି? ଋତବଃ ବା ଋତୁଗୁଡ଼ିକ। ଗୁରୁଣାମ୍ ଆଜ୍ଞା ପାଳନାଂ ବୃଦ୍ଧାନାं ସେବାକରଣମ୍ ଇତ୍ୟାଦୟଃ କସ୍ୟ ନିୟମାଃ ଭବନ୍ତି? ପରିବାରସ୍ୟ।
ନିୟମାନାଂ ପରିପାଳନେନ ପରିବାରେ କସ୍ୟ ବାତାବରଣଂ ତିଷ୍ଠତି? ଆନନ୍ଦସ୍ୟ। ଯାତ୍ରାପତ୍ର ଗ୍ରହଣ ସମୟେ କୁତ୍ର ସ୍ଥିତିଃ? ପଙ୍କ୍ତୌ। ପଙ୍କ୍ତୌ କହିଲେ ଧାଡ଼ିରେ। ନିୟମାନାଂ ପରିପାଳନେନ ସମାଜେ କେ ଭବନ୍ତି? କେ ଭବତି? ଶାନ୍ତିଃ ଭବତି ବା ଖାଲି ଶାନ୍ତି ମଧ୍ୟ ଲେଖିଲେ ହେବ। ତେବେ ବର୍ତ୍ତମାନ ଆମର ଏଠାରେ ତୃତୀୟ ଅନୁଚ୍ଛେଦ ସରିଯାଇଛି। ଆମେ ବର୍ତ୍ତମାନ ଏଇ ଅନୁଚ୍ଛେଦକୁ ଘରେ ନିଜେ